ଅନ୍ନମ ଟିମ୍ ହଉ କିମ୍ବା ସ୍ୟାଡୋ ଟିମ୍ ହଉ, ସମସ୍ତେ ଓନରସିପ୍ ନିଅନ୍ତୁ। ଓନରସିପ୍ ନେଲେ ହିଁ କାମଟା ଆଗକୁ ଯିବ। ସିଏ ଯଦି ଭାବିବ, ହେ ସେଟା ତ ମୋ କାମ ନୁହଁ, ସେଠି ପଡ଼ିଛି ପଡ଼ିଥାଉ ସେ ଜିନିଷଟା। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଭାବନା ରହିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବୁନି। ଆମକୁ ଆଗକୁ ଯିବାକୁ ହେଲେ ଏଇ ସବୁ ଜିନିଷ ଗୁଡ଼ାକ ତ୍ରୁଟିକୁ ସୁଧାରିବାକୁ ପଡ଼ିବ। ଆମର ବହୁତ କମ୍ପିଟେଟର ରହିଛନ୍ତି, ତାଙ୍କୁ ଯଦି ଆମକୁ ହରାଇବାକୁ ପଡ଼ିବ, ତାହେଲେ ଆମକୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାଲି ଗୋଟେ ସାଧାରଣ କଥା କହୁଛି, ଗୋଟେ ଛୋଟିଆ ଇନସିଡେଣ୍ଟ, ଏ ଖାଇବାଟା ପହଞ୍ଚି ପାରିଲାନି ବୋଲି ଆମର ଗୋଟେ କାଲି ଦିନ ବର୍ବାଦ ହେଇଗଲା, ସନ୍ଧ୍ୟାବେଳଟା ପୁରା ବର୍ବାଦ ହେଇଗଲା ଟିକିଏ ମିସ୍କମ୍ୟୁନିକେସନ ଯୋଗୁଁ। ଆଉ ଖାଇବା ଜିନିଷଟା ହେଉଛି ଏମିତି ଯେ ଆପଣ ଯେତେ ଭଲ କରିକି ଦେଇଥାନ୍ତୁ, ଯଦି ଠିକ୍ ଟାଇମ୍ରେ ଆପଣ ଭୋକିଲା ଲୋକଟା ପାଖରେ ଠିକ୍ ଟାଇମ୍ରେ ନ ପହଞ୍ଚେଇ ପାରିଲେ, ଆପଣ ଯେତେ ଭଲ କରିଥାନ୍ତୁ କିଛି ଲାଭ ନାହିଁ, ସବୁ ଶୁଖୁଆ ପୋଡ଼ାରେ ଚାଲିଯିବ। ସେଥିପାଇଁ ଆମର ଟାଇମ୍ ମ୍ୟାନେଜମେଣ୍ଟଟା ଠିକ୍ ରହିବା ଦରକାର। ଟାଇମ୍ ମ୍ୟାନେଜମେଣ୍ଟଟା ଯଦି ଠିକ୍ ରହିବ, ତାହେଲେ ଆମେ ଆଗେଇ ପାରିବୁ। କିଚେନରୁ ଠିକ୍ ଭାବେ ଖାଇବା ବାହାରିବ, ଏଠି ଆମର ସାଙ୍ଗେ ସାଙ୍ଗେ ପ୍ୟାକେଜିଂ ବି ଠିକ୍ ରହିବ, ଆମେ ନେଇକି ଠିକ୍ ଟାଇମ୍ରେ ଡେଲିଭରି କରିବୁ ଯେମିତି, ସେଟା ସମସ୍ତ।